ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଠାକୁର ବାଘମାରି ସ୍ଥିତ ହଟନାଥ ହଟକେଶ୍ୱର ମହାଦେବ ନିକଟସ୍ଥ ପୋଖରୀରେ ଚନ୍ଦନ ଯାତ୍ରା ଉପଲକ୍ଷେ ଚାପ ଖେଳିଥିଲେ ପ୍ରଭୁ ହଟକେଶ୍ୱର। ପୁଷ୍କରିଣୀ ମଧ୍ୟରେ ଡଙ୍ଗା ପଟୁଆରରେ ଚାପ ଖେଳିଥିଲେ ପ୍ରଭୁ। ଆଉ ଏହି ଚାପ ଖେଳକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସି ଏହି ମନ୍ଦିର ନିକଟରେ ଏକାଠି ହୋଇଥିଲେ। ସେବକଙ୍କ ଘଣ୍ଟ ଘଣ୍ଟା, ଶଙ୍ଖନାଦ, ଖୋଳତାଳ ବାଦ୍ୟ ଶବ୍ଦରେ କମ୍ପି ଉଠୁଥିଲା ମନ୍ଦିର ବେଢ଼ା। ରୋଷଣୀ ମଧ୍ୟରେ ହଟନାଥ ହଟକେଶ୍ୱର ସାତ ଘେରା ପ୍ରଦକ୍ଷିଣ କରି ଚାପ ଖେଳିଥିଲେ ପୋଖରୀ ମଧ୍ୟରେ। ମାଣିବନ୍ଧ ଅଞ୍ଚଳର ଶ୍ରୀ ଶ୍ରୀ ପ୍ରଶାନ୍ତ ବାବା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଚିଲିକା ତଥା ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ସମେତ ଅନେକ ନେତୃମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ତେବେ ବାବା ହଟନାଥଙ୍କ ପୀଠରେ ଏହି ପରମ୍ପରା କେଉଁ କାଳରୁ ରହି ଆସିଛି ବୋଲି ସେବାୟତମାନେ କହିଛନ୍ତି।
ଆଜି ପବିତ୍ର ହଟକେଶ୍ୱର ମହାଦେବଙ୍କର ପବିତ୍ର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଆମେ ଯେମିତି ଗରମ ସମ୍ଭାଳି ପାରୁନାହିଁ, ଯେମିତି ଆମେ ଏସିରେ ରହୁଛେ କି ଗାଧଉଛେ, ପ୍ରଭୁ ହଟକେଶ୍ୱର ମହାଦେବ ଆଜି ଯେମିତି ଚାପ ଖେଳୁଥିଲେ 21 ଦିନ, ଆଜି ଶ୍ରୀକ୍ଷେତ୍ର ଭଉଁରୀ କାଲି ଶେଷ ହୋଇଛି। ଆଜି ଉତ୍କଳ ଭଉଁରୀ, ଆଜି ହଟକେଶ୍ୱର ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଅନ୍ତିମ ଶେଷ ଦିନ। ଆଜି ସେଥିପାଇଁ ହଜାର ହଜାର ଲୋକ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆମର ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଭକ୍ତମାନେ, ସେବକମାନେ ମଧ୍ୟ ଅଛନ୍ତି। ଆଜି ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି।
ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ପ୍ରଭୁ ଶ୍ରୀ ହଟକେଶ୍ୱର ଦେବଙ୍କର ଆଜି ଚନ୍ଦନ ଯାତ୍ରା ଶେଷ ଦିନ। ରଜତ୍ରାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଡଙ୍ଗାରେ ବସି ଚାପ ଖେଳୁଥିଲେ ତାଙ୍କ ହ୍ରଦରେ, ପୋଖରୀରେ। ଆମେ ସମସ୍ତେ ସେ ପ୍ରଭୁଙ୍କ ଆଶ୍ରିତ। ଆମ ବାରପଲ୍ଲୀର ଠାକୁର ସବୁ ପ୍ରଭୁ ହଟକେଶ୍ୱର ଦେବ। ସାରା ଭାରତବର୍ଷର ମାନଚିତ୍ରରେ ସ୍ଥାନଟି ଅବସ୍ଥିତ। ଓଡ଼ିଶାର କୋଣ ଅନୁକୋଣ ଠାରୁ ଆର ସମସ୍ତେ ଜାଣନ୍ତି ହଟକେଶ୍ୱର ଦେବଙ୍କର ପୀଠ।
ସଂସ୍କୃତି ସନାତନ ଧର୍ମ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ଜଗତର ଠାକୁର, ସେ ପରମ୍ପରା ତିଆରି କରିକି ରଖିଛନ୍ତି। ଅକ୍ଷୟ ତୃତୀୟାରୁ 21 ଦିନ ଧରିକି ପ୍ରଭୁ ଯେତେବେଳେ ଗରମ ହୁଏ, ସେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରନ୍ତି ଏବଂ ଚନ୍ଦନ ଯାତ୍ରା ହୁଏ।
କଦଳୀ ବାହୁଙ୍ଗା, ଇଏ ଯେଉଁ କେଶର, ଗୁରୁ, କର୍ପୂର, ଆକୁ ମିଶ୍ରିତ ଜଳ ମହାଦେବଙ୍କୁ ଲେପନ କରନ୍ତି, ପ୍ରତ୍ୟେକ ଦେବାଦେବୀଙ୍କୁ ଲେପନ କରନ୍ତି। ଏକ ମାନବୀୟ ଲୀଳା। ମନୁଷ୍ୟ ଭାବୁଛି ଯଦି ମୋତେ ଗରମ ହେଉଛି, ତାହେଲେ ପ୍ରଭୁଙ୍କୁ ନିଶ୍ଚୟ ହେଉଥିବ। ଏ ବେଦନା ସହି ନପାରି ପୂଜାରୀ ସେବକମାନେ ନିଶ୍ଚୟ ଏ 21 ଦିନ ଧରି ଆକୁ ଇଏ କରନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଏ ପର୍ବ ଆରମ୍ଭ ହୁଏ। ସ୍ୱୟଂ ଜଗନ୍ନାଥଙ୍କ ପାଖରେ 20 ଦିନ ଚାଲେ।
ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।